ଥର ଏମିତି ହୋଇଥାଏ ଯେ ଆମେ ଖାଦ୍ୟ ଖାଇବା ପରେ ମଧ୍ୟ ଆମକୁ ଆହୁରି ଅଧିକ ଭୋକ ଲାଗିଥାଏ। ତେବେ ଏହା ପଛରେ ଥିବା କାରଣ ସମ୍ପର୍କରେ ତ ଆମେ ଜାଣିପାରିନଥାଉ, କିନ୍ତୁ ଭୋକ ଲାଗିବା କାରଣରୁ ଆମେ ଖାଦ୍ୟ ଖାଇବାରେ ଟିକେ ବି ହେଳା କରିନଥାଉ। ଦିନସାରା ଭୋକରେ ରହିବା ଏହାର ଏକ କାରଣ ହୋଇପାରେ। ତେବେ ବି ଯଦି ଖାଦ୍ୟ ଖାଇବା ପରେ ମଧ୍ୟ ଭୋକ ଲାଗୁଛି, ଏମିତିରେ ବୁଝିଯିବା ଉଚିତ ଯେ ଆପଣ ନିଜ ଖାଦ୍ୟରେ କିଛି ଜିନିଷକୁ ଆଡ଼୍ କରିବା ମିସ୍ କରୁଛନ୍ତି। ଆଜି ଆମେ ଆପଣଙ୍କୁ କହିବୁ ଯେ ଆପଣ ନିଜ ଖାଦ୍ୟରେ କ'ଣ ଆଡ଼୍ କଲେ ଏମିତି ସମସ୍ୟା ପୁଣି ହେବ ନାହିଁ। ମନେ ରଖନ୍ତୁ ଯେ ବାରମ୍ବାର ଭୋକ ଲାଗିବାର ମାନେ ହେଉଛି ଆପଣ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ଖାଉନାହାନ୍ତି। ଏମିତିରେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିପାରେ। ଏମିତିରେ ନିଜ ଭୋକକୁ ଶାନ୍ତ କରିବା ପାଇଁ ଏହିସବୁ ଖାଦ୍ୟକୁ ନିଜ ଡାଏଟ୍ରେ ଆଡ୍ କରନ୍ତୁ। ଲିଷ୍ଟର ପ୍ରଥମରେ ରହିଛି ବାଦାମ। ବାରମ୍ବାର ଭୋକ ଲାଗିଲେ ସମସ୍ୟାରୁ ଛୁଟକାରା ପାଇବା ପାଇଁ ଆପଣ ବାଦାମକୁ ଖାଆନ୍ତୁ, କାରଣ ଏଥିରେ ପର୍ଯ୍ୟାପ୍ତ ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ, ଭିଟାମିନ୍ ଇ, ମ୍ୟାଗ୍ନେସିୟମ୍ ଓ ଫାଇବର ଭରି ରହିଛି। ଏହା ପେଟରେ ଲମ୍ବା ସମୟ ପର୍ଯ୍ୟନ୍ତ ରହିଥାଏ। ଏମିତିରେ ଭୋକ କଣ୍ଟ୍ରୋଲରେ ମଧ୍ୟ ରହିଥାଏ। ନଡ଼ିଆ। ନଡ଼ିଆ ଏକ ବଢ଼ିଆ ସ୍ନାକ୍। ନଡ଼ିଆର ସେବନ କରିବା ଦ୍ୱାରା ବାରମ୍ବାର ଭୋକ ଲାଗିନଥାଏ। ଏହା ସହ ଶରୀରରେ ମୋଟାପାକୁ ଏହା କମ୍ କରିଥାଏ। ଏଥିରେ କପର, ଆଇରନ୍, ମ୍ୟାଗ୍ନେସିୟମ୍ ଓ ଜିଙ୍କ ଭଳି ପୋଷକ ତତ୍ତ୍ୱ ରହିଛି, ଯାହାଦ୍ୱାରା ଶୀଘ୍ର ଭୋକ ଲାଗିନଥାଏ। ଦହି ଛାଚ୍ ବା ଘୋଳ ଦହି। ପ୍ରୋଟିନ୍ର ଭରପୁର ମାତ୍ରା ଏହି ଖାଦ୍ୟରେ ରହିଛି। ଏହାକୁ ସେବନ କଲେ ଆପଣ ଲମ୍ବା ସମୟ ପର୍ଯ୍ୟନ୍ତ ରହିପାରିବେ। ତେଣୁ ମନେ ରଖନ୍ତୁ, ବାରମ୍ବାର ଭୋକ ଲାଗୁଥିଲେ ଆପଣ ଛାଚ୍ ବା ଦହି ସରବତ ପିଇପାରିବେ। ସ୍ପ୍ରାଉଟ୍ସ। ସ୍ପ୍ରାଉଟ୍ସ ଏକ ପ୍ରୋଟିନ୍ ଯୁକ୍ତ ଖାଦ୍ୟ, ଯାହା ଶରୀର ପାଇଁ ଖୁବ୍ ଉତ୍ତମ ହୋଇଥାଏ। ଏହା ଶରୀରକୁ ଭିତରୁ ଷ୍ଟ୍ରଙ୍ଗ ରଖିଥାଏ। ପେଟ ଲମ୍ବା ସମୟ ପର୍ଯ୍ୟନ୍ତ ଭରି ରୁହେ। ତେଣୁ ଯଦି ବାରମ୍ବାର ଭୋକ ଲାଗୁଛି, ତେବେ ସ୍ପ୍ରାଉଟ୍ସ ଖାଆନ୍ତୁ। ଗଜା ମୁଗ, ଗଜା ବୁଟ ଭଳି ଖାଦ୍ୟକୁ ଆପଣ ଡାଏଟ୍ରେ ସାମିଲ କଲେ ଏହା ଆପଣଙ୍କ ଶରୀର ପାଇଁ ଅଧିକ ଲାଭଦାୟକ ହୋଇଥାଏ। Bureau report, K News Odisha.